ନମସ୍କାର, ମୋର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ। ଆଜି ଶିଖିବା ଆମେ ସଜନା ଡାଳରୁ କେମିତି ଗଛ ତିଆରି କରିବା। ଦେଖନ୍ତୁ, ସଜନା ଡାଳଟି ମୁଁ ନେଇଛି। ଏମିତି ଆପଣ ସଜନା ଡାଳଟି ନେବେ। ନେଇସାରିଲା ପରେ ଆପଣ ତାକୁ ଏମିତି କାଟିବେ। ଟିକେ ମୋଟାଳିଆ ଡାଳ ନେବେ, ମୋଟାଳିଆ ଡାଳ ନେଲେ ଭଲ ହେବ। ଆପଣ ଯେତେବେଳେ ବି କାଟିବେ, ଦେଖନ୍ତୁ, କେନା ରଖିବେ, କେନା ରଖିକି ତା ତଳକୁ କାଟିବେ। ଗୋଟେ ବ୍ଲେଡ଼ରେ ତାକୁ ରାମ୍ପି ଦେବେ, ରାମ୍ପି ଦେଇକିରି ଏମିତି ସାଇଜ୍ କରି କାଟିଦେବେ। ତାପରେ ଦେଖନ୍ତୁ, ଏମିତି ଗୋଟେ ପଟ୍ ନେବେ। ପଟ୍ ନେଇସାରିଲା ପରେ, ପଟ୍ ନେବେ, ପଟ୍ ନେଇସାରିଲା ପରେ ତା ଦେହରେ ଗାର୍ଡ଼େନ୍ ମାଟି, ଗାର୍ଡ଼େନ୍ ମାନେ ବଗିଚାର ମାଟି, 70% ମାଟି, 30% ଖତ ଆପଣ ଭରିବେ। ପୁରା ଫୁଲ୍ କରିଦେବେ। ତା ଦେହରେ ଫୁଲ୍ କରିଦେଇକିରି ସେଠୁ ତା ଭିତରେ କ'ଣ କରିବେ? ଖପରା, ତିନି ଚାରୋଟି ଖପରା ନେବେ, ଖପରା ଥୋଇବେ। ଖପରା ଥୋଇକିରି ସାରିଲା ପରେ ତାକୁ ଏମିତି ଗୋଟେ ଛୁରୀ ଦେହରେ ରାମ୍ପି ଦେବେ। ରାମ୍ପିବେ ଯେମିତି, ଜୋରରେ ରାମ୍ପିବେନି, ଯେମିତି ନଷ୍ଟ ହେଇଯିବ ନହେଲେ ନାହିଁ। ତ ରାମ୍ପିବେ, ରାମ୍ପି ସାରିବେ, ଏମିତି ଏମିତି ରାମ୍ପି ଦେବେ। ଦେଖନ୍ତୁ, ମୁଁ ଯେମିତି ରାମ୍ପୁଛି ଏମିତି ରାମ୍ପିବେ। ଏମିତି ରାମ୍ପିକିରି ଯେମିତି ତା ନେଳି ଅଂଶ ବାହାରିବ, ତା ନେଳି ଅଂଶକୁ ଯେମିତି ବାହାରିଲା, ଆପଣ ଦେଖନ୍ତୁ, ଏମିତି ରାମ୍ପିବେ। ରାମ୍ପିକିରି ଏମିତି ତାକୁ ତା କେନାଟାକୁ ଯେମିତି ରହିବ, ତା କେନାକୁ ବି ସାଇକି ରାମ୍ପି ଦେବେ। ଦେଖନ୍ତୁ, ମୁଁ କେମିତି ରାମ୍ପୁଛି, ଏମିତି ରାମ୍ପିବେ। ଏମିତି ରାମ୍ପି ସାରିକି ତାକୁ ଦେଖିବେ, ତା କେନାଟାକୁ ଯେମିତି ତା କେନା ଉପରକୁ ରହୁଥିବ ସବୁବେଳେ ପାଇଁ। ଦେଖନ୍ତୁ, ମୁଁ କେମିତି ରାମ୍ପୁଛି। ଏମିତି ଏମିତି ରାମ୍ପି ଦେବେ। ଟିକେ ଧର ଛୁରୀ ରାମ୍ପିବେ, ଦେବା ଦେଖିକି ରାମ୍ପିବେ ହାତ। ଏମିତି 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 ରାମ୍ପି ଦେବେ। ରାମ୍ପି ସାରିଲା ପରେ ଗଛଟିକୁ, ଯେଉଁ ଡାଳଟିକୁ ଆମେ କାଟିଥିବା, ତାକୁ ପୋତିବା ପଟରେ। ଏମିତି ଦେଖନ୍ତୁ, ମୁଁ ଯେମିତି ନେଉଛି, ଏମିତି ଏମିତି ପୋତିବେ। ଏମିତି ଯେମିତି ତା କେନାଟା ଯେମିତି ରହିବ ଏମିତି ଭିତରକୁ, ତାକୁ ଆସ୍ତେ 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 ଭିତରକୁ ପୋତିବେ। ଦେଖନ୍ତୁ, ପୋତିକିରି ସେଠୁ ଚାରିକରକୁ ଯେଉଁ ମାଟି ଥିବ, ତାକୁ ମାଟିକୁ ଚାରିକରକୁ ଦେଇଦେବେ। ଦେଖନ୍ତୁ କେମିତି ଦେଉଛି ମୁଁ ସେମିତି, ଆପଣ ମୁଁ ଯେମିତି ଦେଉଛି ଆପଣ ସେମିତି ଦେଖିକି ଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ହଁ, ଏମିତି ଦେଇ ସାରିଲା ପରେ ଦେଖନ୍ତୁ, ମାଟି ସାଇଜ୍ ହେଇଯାଇଛି। ଏମିତି ଦେଇଦେବେ। ଦେଇ ସାରିକି ତାକୁ ଟିକେ ସାଇଜ୍ କରିଦେବେ ଚାରିକର ହାତରେ ସାଇଜ୍ କରିକିରି ତାପରେ ପାଣି ଦେବେ। ଦେଖନ୍ତୁ କେମିତି ପାଣି ଦିଆହେଉଛି। ପାଣି ଏମିତି ସ୍ପ୍ରେ କରିକିରି ଟିକେ ବୁଡ଼େଇକି ଦେଇଦେବେ ଫୁଲ୍ କରିକିରି, ଯେମିତି ପାଣିଟା ପୁରା ରହିବ ଟିକେ ଉପରେ। ଦେଖନ୍ତୁ ପାଣି କେମିତି ହେଉଛି, ଆପଣ ବି ସେମିତି ପାଣି ଦେବେ। ଦେଖନ୍ତୁ, ପାଣି ଏମିତି ଦେଇ ସାରିଲା ଟିକେ ବୁଡ଼େଇକିରି ପାଣି ଦେବେ, କାରଣ ଫାର୍ଷ୍ଟ ଟାଇମ୍ ପାଣି ଦିଆହେଉଛି, ପାଣିଟା ଟିକେ ବୁଡ଼େଇକିରି ଦେଲେ ଭଲ। ତାପରେ କିଛି ଦିନ ପରେ ଦେଖନ୍ତୁ ରେଜଲ୍ଟ। 30 ଦିନ ପରେ ଆପଣଙ୍କର ଏମିତି ଗଛ ପୁରା ପତ୍ର ପଳେଇ ଆସିବ, କଅଁଳିଆ ପତ୍ର। ଆପଣ ଦେଖନ୍ତୁ ନିଜେ, 30 ଦିନ ପରେ ଆପଣ ଏମିତି ରେଜଲ୍ଟ ପାଇପାରିବେ। ଡାଳରୁ ଏମିତି ଗଛ ବନାଯାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଫଲୋ ମଧ୍ୟ କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।